ତମ ଘରେ ବି ପରିବାର ଅଛନ୍ତି, ତମର ବି ଫ୍ୟାମିଲି ଅଛି, ତମକୁ ବି ଘରେ କିଏ ଜଣେ ଅପେକ୍ଷା କରିଥିବେ। ତ ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସ୍ପିଡ଼ ଲିମିଟ୍ ଦେଖିକି ଚାଲନ୍ତୁ। ତ ଯେଉଁମାନେ ଭାଇମାନେ ନ ମାନୁଛନ୍ତି, ସେମାନଙ୍କୁ ତ ଆମେ କିଛି କହିପାରିବୁନୁ। ତାଙ୍କୁ ଯେତିକି ଦଣ୍ଡ ଅଛି ଆମର ଟ୍ରାଫିକ୍ ନିୟମ ଉପରେ, ଯେତିକି ଦଣ୍ଡିତ କରିବା ଅପେକ୍ଷା ସେଇଟା ସାର୍ କରେଇବେ, ଆମର ଟ୍ରାଫିକ୍ ପୋଲିସ କରେଇ ପାରିବେ। କିନ୍ତୁ
ଆପଣଙ୍କର ନାଁ କ'ଣ? ଆପଣ କାହିଁକି ବେଶ ନେଇଛନ୍ତି?
ମୋ ନାଁ ଆଜ୍ଞା ବିକାଶ କୁମାର ଦାସ। ଏ ବେଶ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ପାଇଁ। ଆମେ ଟ୍ରାଫିକ ନିୟମ ଉପରେ ସଚେତନ କରାଇ ଦେବାକୁ ଚାହୁଁଛୁ ଯେ ଭାଇମାନେ କେହି ହେଲମେଟ୍ ଫେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାନ୍ତୁନି, ବାକି ଟ୍ରାଫିକ୍ ନିୟମ ମାନି ଚଲାନ୍ତୁ। ଯେତିକି ଆମର ସ୍ପିଡ଼ ଲିମିଟ୍ ଅଛି, ସ୍ପିଡ଼ ଲିମିଟ୍ ନେଇକି ଚଲାନ୍ତୁ ଏବଂ ଟ୍ରାଫିକ୍ ନିୟମ ନେଇ ହେଲମେଟ୍ ୟୁଜ୍ କରନ୍ତୁ। ସଚେତନ ହୋଇ ନିଜ ଜୀବନକୁ ରକ୍ଷା କରନ୍ତୁ। ସଚେତନ ତ ହେଉଛନ୍ତି, କିନ୍ତୁ ଏତେଟା ସଚେତନ ହେଉନାହାନ୍ତି। ଯେହେତୁ ଆମକୁ ବାରମ୍ବାର ଓହ୍ଲେଇବାକୁ ପଡ଼ୁଛି ଟ୍ରାଫିକ୍ ଉପରକୁ, ତ ଆମେ ବାରମ୍ବାର ଏଥିପାଇଁ ସଚେତନ କରାଉଛୁ ଯେ ଆପଣମାନେ ସଚେତନ ହେବେ ବୋଲି। କିନ୍ତୁ କିଛିଟା ଲୋକ ଅଛନ୍ତି ସଚେତନ ହେଉନାହାନ୍ତି। ତ ସେଥିପାଇଁ ଆମେ ବାରମ୍ବାର ଆସିକି ଆପଣଙ୍କୁ ସଚେତନ କରାଉଛୁ। ଆମକୁ କେମିତି ଆଉ ସଚେତନ କରାଇବାକୁ ନ ପଡ଼ିବ, ତ ଭାଇମାନେ ଯଦି ଚାହିଁବେ ତାହେଲେ ସିଓର ହେବ। ତ ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ସଚେତନ ହେଇଯାଆନ୍ତୁ, ଆପଣଙ୍କୁ ଯେମିତି କୌଣସି ପ୍ରୋବ୍ଲେମ୍ ନ ହୁଏ।
ଆଚ୍ଛା, ଆମେ ଦେଖୁଛେ କିଛି ଲୋକ ମାନୁଛନ୍ତି ଆଉ କିଛି ଲୋକ ମାନୁନାହାନ୍ତି। ସେଇ ଅମାନିଆ ଲୋକଙ୍କ ପାଇଁ କ'ଣ କହିବେ ଆପଣ?
ଶୁଣନ୍ତୁ ଭାଇ, ତମ ଘରେ ବି ପରିବାର ଅଛନ୍ତି, ତମର ବି ଫ୍ୟାମିଲି ଅଛି, ତମକୁ ବି ଘରେ କିଏ ଜଣେ ଅପେକ୍ଷା କରିଥିବେ। ତ ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସ୍ପିଡ଼ ଲିମିଟ୍ ଦେଖିକି ଚାଲନ୍ତୁ। ତ ଯେଉଁମାନେ ଭାଇମାନେ ନ ମାନୁଛନ୍ତି, ସେମାନଙ୍କୁ ତ ଆମେ କିଛି କହିପାରିବୁନୁ। ତାଙ୍କୁ ଯେତିକି ଦଣ୍ଡ ଅଛି ଆମର ଟ୍ରାଫିକ୍ ନିୟମ ଉପରେ, ଯେତିକି ଦଣ୍ଡିତ କରିବା ଅପେକ୍ଷା ସେଇଟା ସାର୍ କରେଇବେ, ଆମର ଟ୍ରାଫିକ୍ ପୋଲିସ କରେଇ ପାରିବେ। କିନ୍ତୁ ଆପଣମାନେ ଯଦି ସଚେତନ ହେଇଯିବେ, ତ ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହିଁ ହେବାକୁ ପଡ଼ିବନି। ତ ମୋର ଏଇଟା ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆପଣମାନେ ସମସ୍ତେ ସଚେତନ ହେଇକି ଚାଲନ୍ତୁ।